ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଶୁଭ ସକାଳ। ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସକାଳୁ ସକାଳୁ ଟିକେ ବିଲକୁ ପଳେଇ ଆସିଛି। ଦେଖନ୍ତୁ, ବର୍ଷା ତ ଟୋଟାଲ୍ ନାହିଁ, ଆମର ତଳେ ବି ହେଇଗଲାଣି, କେବେ ରୁଆ ହେବ। ଖରା ବି ଅଳ୍ପ ଅଳ୍ପ ବାହାରିଲାଣି। ଏଇଟା ଘାସ ମରା ଦିଆଯାଇଥିଲା, ଘାସ ବି ଶୁଖି ଆସିଲାଣି, ବହୁତ ଘାସ ମରିଗଲାଣି, ଅଳ୍ପ ଅଳ୍ପ ଅଛି ଗୋଟେ ଗୋଟେ। ଫ୍ରେଣ୍ଡ, ସେଇଠି ଆମ ସେଲୁ ବସିଛି। ତ ମେସିନ୍ଟା ବି କ'ଣ ଟିକେ ଖରାପ ହେଇଛି। ମେସିନ୍ ଚାଲୁଛି ଠିକ୍, କିନ୍ତୁ ପମ୍ପ ସେଟ୍ର ପ୍ରୋବ୍ଲେମ୍ ଟିକେ ଅଛି, ପାଣି ଆସୁନାହିଁ। ଫ୍ରେଣ୍ଡସ୍, ତଳା ପାଖରେ ଯେଉଁ ଦଉଡ଼ି ଘେରିଥିଲି ସେଟା ପୁଣି ଥରେ କିଏ କାଟି, ଏଇ ଜାଗା ସବୁ କିଏ କାଟି ଦେଇ ଛିଣ୍ଡି ଦେଇଥିଲା, ପୁଣି ଥରେ ୟାକୁ ବାନ୍ଧିଲି। ଏସବୁ ଘାଣ୍ଟି ଦେଇଛି କି ଯେଉଁ କୁକୁର କାମୁଡ଼ିଛି, ଦଉଡ଼ି ସବୁ କୁକୁର କାମୁଡ଼ି କାଟିଛି। ତଳା ବି ସବୁ ଘାଣ୍ଟିଛି। ତଳା ବେଶୀ ବଢ଼ି ନାହିଁ, ଖାଲି ଛୋଟ ଛୋଟ ହେଇଛି। ବର୍ଷା ଟିକେ ଜୋର ହେନେ ତଳା ବଢ଼ନ୍ତା, ବର୍ଷାର ତ ଦେଖା ନାହିଁ। ଦେଖାଯାଉ କେବେ ହେଉଛି ବର୍ଷା। ସେପଟେ ଘାସ ମରା ଦେଇଥିଲି ଯେ ପୁରା ହଳଦିଆ ଆସିଲାଣି ଘାସ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପାରାମାନେ ସକାଳ ସକାଳ ଆସିକି ଖାଇବା ଆରମ୍ଭ କରିଦେଲେଣି। ବର୍ଷା ଦିନିଆ ଟିକେ ପକ୍ଷୀମାନଙ୍କର ଖାଦ୍ୟ ଟିକେ କମ୍ ମିଳେ। ଯେଉଁମାନେ ପୋକ ଜୋକ ଖାଇକି ବଞ୍ଚନ୍ତି ସେମାନଙ୍କର ଭଲ, କିନ୍ତୁ ଏ ପାରାମାନେ ସେମାନଙ୍କର ଟିକେ ଖାଦ୍ୟର ଅଭାବ ହୁଏ ବର୍ଷା ଦିନ। ତ ଏବେ ଘରକୁ ପଳେଇବା। ଏଇଠି ଆମର ବାଇଗଣ ତଳା ପଡ଼ିଥିଲା, ତ ଗଛ ବି ବଢ଼ିଆ ସେ ଉଠିଛି। ଆହୁରି ଗୋଟେ ଗୋଟେ ଉଠୁଛି ଗଛ। ବାପା, ଟ୍ୟୁସନ୍ ଯିବୁ ତ? ମୁଁ ବିଲକୁ ଯାଇଥିନି, ବିଲକୁ ଯାଇଥିନି, ଆସିନି। ହଁ, ତୁ ଏତେବେଳେ ଉଠୁଛୁ ତ? ଟ୍ୟୁସନ୍ ଯିବୁ? ଦାନ୍ତ ଘଷିନି ଆଜି, ଖାଇ ନାହିଁ, ଆସିନେ ଖାବୁ ହେଲା। ଚାଲ, ଘଣ୍ଟେ ପଢ଼ିକି ମାନି ଦିଦି ତ ପଢ଼ିକି ଚାଲିବୁ ଜାଣୁ। ହୁଁ, ଟ୍ୟୁସନ୍ ଚାଲିଗଲୁ? ହଁ, ଯା। ଫ୍ରେଣ୍ଡସ୍, ଆମ ବାପା ତ ଟ୍ୟୁସନ୍ ଚାଲିଗଲା। ତ ଟାଇମ୍ ଆସି ହେଲାଣି 7:20। ତ ଖରା ବି ବହୁତ ବାହାରିଲାଣି। ଏବେ ଛେଳିମାନଙ୍କୁ ଟିକେ ବାହାରିକି ଦେବା। କାକ ଟିକେ ଛାଡ଼ି ନାହିଁ, ଆଉ ଟିକେ ପରେ ବାହାରିଥିବା। ବିରି ଚାଉଳ ବତୁରା ହେଇଛି ନା, ଚିତଉ ପିଠା ହେବା ଆଜି, ଚିତଉ ଅମାବାସ୍ୟା ନା, ଆମର ଗୋଟେ ପରମ୍ପରା ରହିଆସିଛି। ଆଉ ଚିତଉ ଅମାବାସ୍ୟାର ଚିତଉ ପିଠା ହେବ। ବାପା, ଲାଗନି ଲାଗନି, ଏ ଚାଉଳ ବତୁରା ହେଇଛି। କେତେ ଚାଉଳ ଅଛି? କେଜିଏ। ଆଉ ତାଳ ପାଇଲେନି ତ? ବାକୁ କହିଲନି କି ଏଠି ଦେଖିଥାନ୍ତେ ଗୋଟେ ତାଳ। ବାପା, ପିଠା ଖାବ ନା? ପିଠା, ଚିତଉ ପିଠା ଗେଣ୍ଡାକୁ ଦବା, କୁଚିଆକୁ ଦବା ନା।
ଅନା ପିଠା ହବ ନା?
ଅନା ପିଠା ହବ। ଅନା ପିଠା କରିକି ପାଣି ପକେଇଦେଲା, ପାଣି ପକେଇଦେଲା ସେ ବା ପାଣି ପକାନି।
କଠା ଚାଉଳ ତ ଜିନିଷ ହେଇଯିବ ନା?
ହଁ।
ନା ବେଶୀ?
ହୁଁ, ହେଇଯିବ। ଅଲଗା ବତୁରେଇ ଦେ।
ଅଲଗା।
ଅଲଗା ଗ୍ରାଇଣ୍ଡିଙ୍ଗ କରିଦେ ଗୋଟେ ଆଉ ସାଙ୍ଗରେ।
ଚାଉଳ ବି ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କଲେ ଭଲ।
ହେଇସାରିଲାଣି। ତରକାରୀ କିସ ଅଛି? ସେଟା କିସ ଦେବେ? ସଜନା ଆଉ ବାଇଗଣ, ଶାଗ ଭଜା, ଏଟା ଛତୁ। ଏଇ କଷି ଦଣ୍ଟାଟା କିସ? ତାଟିଆ ଶାଗ। ଏଇ ଆମ ଟାଇଗରକୁ ଦେଖନ୍ତୁ, ଟାଇଗର, ଏ ଟାଇଗର, ଆନ୍ଧ୍ରା ଟାଇଗର। ବୁଗା ବୁଗା ବୁଗା, ଟାଇଗର ବୁଗା। ମୋ ରାନ୍ଧ କେବେ ହେଲା କି? ଶୁକ୍ରବାର। ଅରାନ୍ଧ୍ର ଶାଗ ଭାଜାଟା ବଢ଼ିଆ ହୁଏ ନା? ଅରାନ୍ଧ୍ର ନା, ଅରାନ୍ଧ୍ର ଯେ ସୁଜନା ଶାଗଟା ଭଜା ହୁଏ, ନଡ଼ିଆ ଆଉ ବଢ଼ିଆ ମାଡ଼େ, ଭଲ ଲାଗେ।
ଆମର ଦି ରକମ ଭାଜେ, ଆମେ ମିଠୁ ନେଇ ଖାଇବୁ।
ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି 4ଟା। ତ ଭାତ ଖାଇସାରି ଟିକେ ଶୋଇ ଉଠିବା ପରେ ଆମ ପିଠା ହେଇସାରିଲାଣି, ସନ୍ଧ୍ୟାବେଳେ ଖିଆ ହେବ ଚିତଉ ପିଠା। ଆଜି ଏପଟେ ବସିଛି ହବ ଆହୁରି। ତ ଏବେ ମୁଁ ଟିକେ ବିଲକୁ ପଳେଇ ଆସିଛି ଆମ ଛେଳିମାନଙ୍କୁ ନେବା ପାଇଁ। ଏଠି ଦେଖନ୍ତୁ, ଆମ ଛେଳିମାନେ ଚରୁଛନ୍ତି। ଆଉ ଅଳ୍ପ ସମୟ ପରେ ନେଇ ପଳେଇଯିବି ସେପଟକୁ। ତ ଏପଟେ ଦେଖନ୍ତୁ, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହେବା ପାଇଁ ଗଲେଣି। କେତେ ସୁନ୍ଦର ଦୃଶ୍ୟ, ଗ୍ରୀନ୍, ଚାରିଆଡ଼େ ଗ୍ରୀନ୍ ଦୃଶ୍ୟ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଆଜି ଏଣ୍ଡ କରିବା। ତ ବହୁତ ସାଙ୍ଗମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ପ୍ଲିଜ୍ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତ ଭିଡ଼ିଓଟିକୁ ଏଇଠି ରଖୁଛି, ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।